ହାଇ ଫ୍ରେଣ୍ଡସ୍, ସଣ୍ଡେ ହୋ ୟା ମଣ୍ଡେ, ଖାଅ ଖାଅ ଅଣ୍ଡେ। ଛୁଆ ସବୁ ଅଣ୍ଡାରେ କ'ଣ କରୁଛନ୍ତି ଦେଖିବା ଆସ, ନୂଆ ରେସିପି। ବର୍ତ୍ତମାନ ପିଲାମାନେ ସବୁ ଏକାଠି ହେଇଯାଇଛନ୍ତି, ସାଙ୍ଗ ହେଇକି ସବୁ କ'ଣ କରିବାକୁ ଯାଉଛନ୍ତି। କ'ଣ କରିବ ଆଇଟମ୍? କ'ଣ ଗୋଟା ନୂଆ ଷ୍ଟାଇଲରେ କ'ଣ କରିବ ଅଣ୍ଡା ଆମ୍ଲେଟ୍, ଦେଖିବା ଆଉ। ହେଇ ହେଇ, ଏଠି ଆମର ଇଏ ଗୋଟେ ସୁନା ପିଲା ଭଳିଆ ବଇଛି। ଭैया, ଏ ଭैया, ଭैया। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଧନମଣି ପିଆଜ ଫିଆଜ ସବୁ କାଟିକି ରେଡି କରିଦେଇଛନ୍ତି। ଅଣ୍ଡା ଖାଇବ।
ଅଣ୍ଡା, ଅଣ୍ଡା।
ବର୍ତ୍ତମାନ
ଆସ ଥାନରେ ଫିଟ୍ କରି ଅଣ୍ଡା ଖାଇବ, ଗୋଲ ଗୋଲ ଅଣ୍ଡା।
ପିଆଜ କଟା ହେଇଯାଇଛି।
ମୁହଁ ପୁରା, ମୁହଁ ପୁରା।
ପିଆଜ ଦେହରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଟିକେ ଜଷ୍ଟ ଲଙ୍କା ଗୁଣ୍ଡ ପଡ଼ିଛି। ଆଉ ତା ଦେହରେ ସେ ବସିଥାଉ, ବସିଲେ ତୋର କ'ଣ ଅସୁବିଧା? ତା ଦେହରେ ଧନମଣି ଆମର ଅଣ୍ଡା ଭାଙ୍ଗିକି ମିଶାଉଛନ୍ତି। ନିଜେ ତ ଅଣ୍ଡା ଭାଙ୍ଗି ପାରୁନି, ପେଣ୍ଟ କଲାଣି ଆଇଁଷ।
ନିଜେ ତ ଅଣ୍ଡା ଭାଙ୍ଗୁ।
ଅଣ୍ଡା ଗୋଟା ପରେ ଗୋଟା ଭଙ୍ଗା ହେଉଛି, ପିଆଜରେ ମିଶା ହେଉଛି। ଛୁଆ ସବୁ ଘେରିକି ବଇଛନ୍ତି, କ'ଣ ହେଉଛି ଦେଖିବା। ଅଣ୍ଡାରେ କ'ଣ ଗୋଟେ ନୂଆ ଜିନିଷ ତିଆରି।
ଅଣ୍ଡା ଖାଇବ, ଅଣ୍ଡା ଫିଟ୍ ଅଣ୍ଡା। ଆଉ ମୁଁ ତ ଫିଟ୍ ହଉଛି, ଫିଟ୍ ହଉଛି, ଓଡ଼େ ଓଡ଼େ ଅଣ୍ଡା।
ଆଉ
ଆସ ତମେ।
ଅଣ୍ଡା ଖୋଳ ତା ଦେହରେ ପଇଲା, ବାହାର କର। ହଁ, ଅଛି। ଡାବ ସାହାଯ୍ୟରେ ହବ ଅଣ୍ଡା, ଅଣ୍ଡା କେକ୍।
ଓ, ତାକୁ ଖୋଲିଦେଲ।
ସେ ଦରକାର ନାହିଁ। ବର୍ତ୍ତମାନ ଅଣ୍ଡା ସବୁ ଭଙ୍ଗା ହେଇଯାଇଛି।
ତୁ ବାପା ଝିଅକୁ
ଚାମଚ ସାହାଯ୍ୟରେ ତାକୁ ମିକ୍ସିଂ ହବ।
କଣ ଏଠି ଘେରିକି ବସିଗଲ?
ଆଉ ଘେରି ବସିଲେ ତୋର କ'ଣ ଅସୁବିଧା କ'ଣ? ଛୁଆ ଗୁରା ଘେରିକି ବସିବେ ଆଉ ତ କ'ଣ କରାଯିବ?
ଥାଉ ଥାଉ।
ସଣ୍ଡେ ହୋ ୟା ମଣ୍ଡେ, ଖାଓ ଖାଓ ଅଣ୍ଡେ। ବର୍ତ୍ତମାନ ଅଣ୍ଡାରେ ଛୋଟ ପିଲାମାନେ ଖେଳୁଛନ୍ତି। ଡାବ ସାହାଯ୍ୟରେ କିଛି ଗୋଟେ କରିବାକୁ ଯାଉଛନ୍ତି, ଦେଖିବା କ'ଣ ହେଉଛି। ଭିଡ଼ିଓରେ ଲାଗିକି ରୁହନ୍ତୁ।
ଆସ ଖାଇବ ପିଲାମାନେ। ଧରିବ କିଏ ଡାବ? ଆସ, ଅଣ୍ଡା ରୋଲ ଖାଇବ। ମତେ ଦିଦି।
ତତେ ଦେଖା ହେଉଛି ବା।
ହଁ, ଅଣ୍ଡା ରୋଲ ଖାଇବ ଆସ। ପାଣି ଆଣିବୁ।
ଆଉ ଛୁଆମାନେ ତ କରୁଛନ୍ତି, ତମେ ମା ମାନେ କ'ଣ କରୁଛ ଏଠି?
ତୁ ଆମର ସେଠି ପଳୁ।
ହେଇରେ, ଛୁଆମାନେ ତ କରୁଛନ୍ତି, ତମେ ମା ମାନେ କ'ଣ କରୁଛ ଏଠି? ମା ମାନେ ହେଲ୍ପ କରୁଛନ୍ତି ଛୁଆଙ୍କୁ।
ହେଇ ଦେଖ, ସିଏ ଗଲା, ସେଠିକି ବସ ବସ, ହେଇଗଲା ପରା, ଖାଇବ।
ଆଉ ହେ ଭାଇଆ, ଭାଇଆ, ହାଇ କହିଦେଲୁ ଟିକେ, ହାଇ।
ଅଣ୍ଡା ରୋଲ ଆସ ଖାଇବ।
ଭାଇଆ।
ଚିକେନ ହବ, ଚିକେନ।
ଆଉ
କାଲି ମଟନ ଚିକେନ ହବ।
ହଁ।
ଆସ ଖାଇବ।
ବର୍ତ୍ତମାନ ଅଣ୍ଡା ମିକ୍ସିଂ ହେଇଯାଇଛି। ଅଣ୍ଡା ମିକ୍ସିଂ ହେଇକି ଦେଖନ୍ତୁ କେମିତି ଡାବ ଦେହରେ ଢଳା ହେଇଗଲା ପୁରା। ଚାରି ପାଞ୍ଚ ଜଣ ଛୁଆ, ଚାରି ପାଞ୍ଚଟା ଅଣ୍ଡା ପୁରା ଢଳା ହେଇଗଲା ଡାବରେ।
ଛଅ ଜଣ ବା।
ଛୁଆଙ୍କ ସାଙ୍ଗରେ ମା ବି ହେଲ୍ପ କରୁଛନ୍ତି।
ଛଅ ଜଣ ବା।
ହଉ ହେଲା, ଦେଖିବା କ'ଣ ହେଉଛି। ଆଉ କିଛି ସମୟ ଛାଡ଼ିଦେବା, ତାପରେ ଦେଖିବା କ'ଣ ହେଉଛି। ଓ ହୁଁ, ହେଇବା ସଇଲାଣି ବେ, ସଇଲାଣି ବା। ଡାବରେ ପ୍ରସ୍ତୁତ ଅଣ୍ଡା କେକ୍ ନା ଆମ୍ଲେଟ୍, କ'ଣ କହିବି ତାକୁ ମୁଁ ବୁଝିପାରୁନି। ଅଣ୍ଡା ଆମ୍ଲେଟ୍ ଆଉ ପପ୍ ନା ସପ୍। ବର୍ତ୍ତମାନ ଡାବ ପ୍ରସ୍ତୁତ ଆମ୍ଲେଟ୍ ରେଡ଼ି। ଅଳ୍ପ ଅଳ୍ପ ଜଷ୍ଟ ଟିକେ ଟିକେ ନିଆଁରେ ପୁରା ବାହାରେ ଚାଲିଛି। ମା ମାନେ ହେଲ୍ପ କରୁଛନ୍ତି ଛୁଆଙ୍କ ଫିଷ୍ଟିରେ।
ବର୍ତ୍ତମାନ ଟେଷ୍ଟ କରି ଦେଖିବା କ'ଣ ଲାଗୁଛି। ଆସ ଆସ ରେ ବନ୍ଧୁ। ବର୍ତ୍ତମାନ ଅଣ୍ଡାକୁ କ'ଣ କହିବା ଆମେ, ଡାବ ଆମ୍ଲେଟ୍। ଅଣ୍ଡାର ଡାବ ଆମ୍ଲେଟ୍ ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ତାକୁ ବାହାର କରିକି କାଟିକି ଖାଇକି ଦେଖିବା କେମିତି ଲାଗୁଛି। ବାହାର କର, ବାହାର କର, ବାହାର କର, ବାହାର କର, ଦେଖିବା କ'ଣ ହେଉଛି। ଆহ, ପୁରା କେକ୍ ଭଳିଆ ହେଇଯାଇଛି। ଆଉ କଟା ହେବ ବର୍ତ୍ତମାନ କେକ୍ ଭଳିଆ, ଦେଖିବା। ପିଲାମାନେ ସବୁ ବସି ଯାଇଛନ୍ତି ଖାଇବାକୁ। ସାଇଜ୍ କରିକି ପିସ୍ କର।
ଛୁଆଙ୍କର ପତ୍ର ପକାଅ।
ତୁ ଆଗେ ପିସ୍ କରୁନୁ କାଟିକି। ସେମିତି କ'ଣ କାଟୁଛୁ?
ଛୋଟ ଛୋଟ ପିସ୍।
ଏକାଥରେ ତ ଚାରି ପିସ୍ କରିଦେଇଥାନ୍ତୁ, ଛଅ ପିସ୍, ସଇଲା କାମ। ପିସ୍ ପିସ୍ କଟା ହବ ବର୍ତ୍ତମାନ କେକ୍ ଭଳିଆ। ବର୍ତ୍ତମାନ କେକ୍ ଭଳିଆ ସାଇଜ୍ କରିକି ପୁରା କାଟି ଦେଇଛନ୍ତି। ଗୋଟା ଟେଷ୍ଟ କରିକି ଦେଖିଲ କ'ଣ ଲାଗୁଛି ଶୀଘ୍ର। ଏଇ ତ ଦୋଷ ତମର, ଗୋଟା ଭିଡ଼ିଓ। କେମିତିଆ ହେଇଛି? ଭଲ ଟେଷ୍ଟି ହେଇଛି। ଯଦି କେବେ ସୁଯୋଗ ମିଳେ, ଘରେ କରିକି ଏମିତି ଦେଖନ୍ତୁ, ଭଲ ଲାଗିବ ଖାଇକି। ପୁରା ଟେଷ୍ଟି ଟେଷ୍ଟି ଆମ୍ଲେଟ୍।
ତା ପତ୍ର କୋଉଟା ପଡିଛି ଦେଖୁନାହିଁ।
ପୁରା କେକ୍, ଅଣ୍ଡା କେକ୍।
ଏଇଟା ହଉଛି ତୋରି, ଏଇଟା ଧୂଳି ହେଇଯାଇଛି। ମୋର ଗୋଟାଏ।
ଖାଇକି ଦେଖ ଆଗେ।
ତୋର ଏଇଟା।
ହଁ, ବଢ଼ିଆ ହେଇଛି, ମସ୍ତ ହେଇଛି। ଘରେ କରିକି ଖାଆନ୍ତୁ। ଛୁଆଙ୍କ ଖେଳ ହେଲେ କ'ଣ ହବ, ବଢ଼ିଆ ଲାଗୁଛି, ଟେଷ୍ଟି ଅଛି, ପୁରା ହେଭି ଟେଷ୍ଟ। ଛୁଆ ସବୁ ପତ୍ର ପାରିକି ବାଢ଼ି ବାଢ଼ି ଦେଲେ ଗୋଟା ଗୋଟା। ଝୁଆଙ୍କୁ ସବୁ ବାଣ୍ଟି ଦିଅ। ଏଇ ଖାଉ ନା ବେ।
ଆରେ ଝୁଅ ଗୋଟେ ଦଉନୁ। ଦେଇଯିବା କେଡ଼ିକିରି ଗୋଟାଇ।
ସେ ଖାଉ ଖାଉ।
ତୋର ଛୁଆ ପୁରା।
ଆରେ ଖାଅ ବା ତମେ।
ଆଗ ବାପା ମେରଟା।
ହେ, ସେ ଛୁଆଙ୍କୁ ଦଉନୁ ଟିକେ ଟିକେ।
ଛୁଆ ବା।
ମୁଁ ଖାଇଛି ତ କ'ଣ ସେ ଛୁଆଙ୍କ ନା ମ ଦିଟା ମୁଁ କ'ଣ ତାଙ୍କୁ ଦେ, ତାଙ୍କୁ ଦେ। ଖାଇକି କୁହ କେମିତି ଲାଗୁଛି। ମଝିଆ କେମିତି ଲାଗୁଛି? ହଁ, ତୁ ଖାଇକି କହ, ଭଲ ଲାଗୁଛି? ହଁ, ଏଇଭଳିଆ କରିକି ଖାଅ ଘରେ, ଦେଖ କେମିତିଆ ଲାଗୁଛି, ଜାଣିବ ଟେଷ୍ଟ। ଡାବ ଆମ୍ଲେଟ୍। ଡାବ ପ୍ରସ୍ତୁତି ଅଣ୍ଡା ଆମ୍ଲେଟ୍।
ମୁଢି ଖାଇବାଟି ମୁଢି।
ଆଉ
ବାବା ନିଅ। ଆଉ ଟିକେ, ଆଉ ଟିକେ।
ବଢ଼ିଆ ହେଇଛି।
ମିଠା ଲାଗୁଛି।
ଖାଇଛ ତମେ? ହଁ, କମ ଖାଅ। ହଁ, ଟିକେ ନା।
ଏଇ।
ଖାଅ ଖାଅ ଖାଅ। ଇଏ ଗୋଟା ପ୍ରକାରିଆ ଟେଷ୍ଟ ଅଛି ନାଇଁ, ଇଏ ଅଲଗା ପ୍ରକାର ଟେଷ୍ଟ।
ମୋଟା ମୋଟା।
ମୋଟା ମୋଟା ଆମ୍ଲେଟ୍, କେକ୍ ଭଳିଆ ପୁରା।
ଆଉ କିଏ ନବ କୁହ?
କଛୁଲି ତିଆରି ଆମ୍ଲେଟ୍ ଦେଖିଥିଲୁ ଆମେ, ଡାବେରେ ଗୋଟା କରିଦେଲୁ ଆଉ।
ତୋର
ଶମ୍ଭୁକୁ ଦେ।
ଏତେ ମୋଟା ଦେନି। ମତେ ବହୁତ ଯାଉଛି ଟାଟା।
ଖା ଟିକେ।
ଓ ସମସ୍ତେ ଝୁଅ ଖା ଜଲ୍ଦି।
ଖାଇଦିଅ ଫଟାଫଟ।
ଆମ ସେ ଅଳ୍ପ କାଉ ଦିଆ ହେଲା।
ଏଇଭଳିଆ ଘରେ କରିକି ଖାଅ, ବଢ଼ିଆ ଲାଗୁଛି, ପୁରା ଟେଷ୍ଟ ବଢ଼ିଆ ଅଛି।
ଆଉ
ଛୋଟିଆ କୁନି ଚୁଲି।
ପୁରା ମସ୍ତ, ପୁରା ମସ୍ତ। ଥରେ ଖାଇଲେ ଯଦି ଆଉ ଟିକେ ନ ମିଳିବ, ପାଟିରୁ ଖାଲି ବାନ୍ତି ବାନ୍ତି ନାଳ କଥା ହବ।
ଆଉ
ଯଦି ଅଣ୍ଡା ନ ଖାଇବେ, ଖାଲି ବାନ୍ତି ହୋଇବ, ଖାଲି ଲୋଭ ହବ, ଲୋଭ।
ଆଚ୍ଛା।
ଆଉ
ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ।